କଂଗ୍ରେସର ହେଉଛି 2024 ପାଇଁ ମିଶ୍ରଣ ପର୍ବର ଶକ୍ତି ପ୍ରଦର୍ଶନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ଗ୍ରାମ ପଞ୍ଚାୟତ କାଳିଅଣ୍ଟି ଗ୍ରାମରେ ବିଜେଡି ଗଡ଼ରେ କଂଗ୍ରେସ ର ମିଶ୍ରଣ ପର୍ବ। ଏହି ସଭାରେ ସଭାପତି ଦେବେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି, ଗଣେଶ୍ୱର ବେହେରା ମୁଖ୍ୟ ବକ୍ତା, କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀ, କଟକ ଜିଲ୍ଲା ସମ୍ପାଦକ ଶିଶିର ରଥ, ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ମାଇନର କମିଟି ସେଲ୍ ସଭାପତି ଆକୁବ ଖାଁ, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରାଙ୍କ ସମ୍ମୁଖରେ ରାହାଣିଆ ପଞ୍ଚାୟତ କାଳିଅଣ୍ଟି ଗ୍ରାମର ଯୁବ ନେତା ଅସିତ ମହାନ୍ତି ବିଜେଡି ଦଳ ପରିତ୍ୟାଗ କରି କଂଗ୍ରେସ ନେତୃତ୍ୱରେ 80ରୁ ଅଧିକ ବିଜେଡି ଓ ବିଜେପି କର୍ମୀ ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ମାହାଙ୍ଗା ବ୍ଲକର ଗୋତରା, ପୋଡ଼ାମରାଇ, ମଧୁପୁର, ପାଇକରାୟପୁର, ମୂଳବସନ୍ତ, କୁଣ୍ଡି 90ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ମାହାଙ୍ଗା ବ୍ଲକରେ କଂଗ୍ରେସ ଦଳ 2024 ପାଇଁ ସ୍ଥିତି ମଜବୁତ କରିପାରିଛି। ଏହି ସଭା ଆୟୋଜକ ମାହାଙ୍ଗା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ଖଟୁଆ, କଂଗ୍ରେସ ଯୁବ ନେତା ଉତ୍ତମ କୁମାର ବେହେରା, ଆଇନଜୀବୀ ପ୍ରବୀଣ କାନୁନଗୋ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ମାହାଙ୍ଗାରୁ ଯଯାତି ସିଂ।
ପାଖାପାଖି ଆମ ଘର ପାଖରୁ ଆମରି ରାହାଣିଆ ପଞ୍ଚାୟତରେ 100+ ସ୍ତ୍ରୀ ଲୋକ, ପୁରୁଷ 100 ଲୋକ ମିଶିଛନ୍ତି।
ଆଉ କୋଉ କୋଉ ପଞ୍ଚାୟତରେ ମିଶିଛନ୍ତି?
ଆଉ ପୋଡ଼ାମରେଇ ପାଖାପାଖି ପଞ୍ଚାୟତ, ପୋଡ଼ାବାଇ, ମୂଳବସନ୍ତ, କୁଣ୍ଡି, ଏଠୁ ସବୁ ଗୋତରା, ଏଠୁ ସବୁଠୁ ଏଠି ମିଶିଲେ।
ଆଚ୍ଛା, ଏଇ ପଞ୍ଚାୟତରେ ଆଗକୁ କେମିତି କ'ଣ କାର୍ଯ୍ୟକାରୀ କରିବ କଂଗ୍ରେସ?
କଂଗ୍ରେସ ନିଶ୍ଚିନ୍ତ ଭାବରେ ଯୁବପିଢ଼ି, ଆମେ ଯେତିକ ଯୁବକ ଯେଉଁମାନେ ବିଜେଡ଼ି ଆଉ ବିଜେପିର ଅସନ୍ତୁଷ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଆମ ଦଳକୁ ଆଣିବୁ। ଦେବବାବୁଙ୍କର ସ୍ୱଚ୍ଛ ଶାସନରେ ସେମାନଙ୍କୁ ଆମେ ରଖିବୁ। ଆଉ ଦ୍ୱିତୀୟ କଥା ମୁଁ କହିବି, ଆମ ରାହାଣିଆର ଯେଉଁ ବିଜେଡ଼ି ଭାଇମାନେ ଅଛନ୍ତି, ମୋତେ ସେଦିନ ରାତିରେ ପ୍ରଲୋଭନ ଦେଖେଇଛନ୍ତି 7-8 ଲକ୍ଷ ଟଙ୍କାର ବାପି ବାବୁ।
ସେ ସଫଳତାର କାରଣ ହେଲା ଯୋଡ଼ିଏ। ଗୋଟିଏ ହେଲା ଦେବଙ୍କ ନେତୃତ୍ୱ ଉପରେ ଲୋକଙ୍କର ବିଶ୍ୱାସ ଏବଂ ଆରଟି ହେଲା ବିଜେଡ଼ି ଦଳରେ ନେତାମାନଙ୍କର କର୍ମୀଙ୍କୁ ଖାଲି ହତାଦର ନୁହେଁ, କର୍ମୀଙ୍କ ପ୍ରତି ନିର୍ଯାତନା। ନିର୍ଯାତନା ପ୍ରତିବାଦରେ ଆଜି ଏ ମିଶ୍ରଣ ଏବଂ ଦେବଙ୍କର ନେତୃତ୍ୱ ପ୍ରତି ବିଶ୍ୱାସ ପ୍ରକଟ କରି ଆଜି ହେଉଛି ମିଶ୍ରଣ। ମୁଁ ଅଭିନନ୍ଦନ ଜଣାଇବାକୁ ଚାହେଁ ଯେଉଁମାନେ ଏଭଳି ସାହସିକ ନିଷ୍ପତ୍ତି ନେଇ ସରକାରୀ ଦଳକୁ ତ୍ୟାଗ କରି କଂଗ୍ରେସରେ ସାମିଲ ହେଇଛନ୍ତି।
କହିବାକୁ ଗଲେ ବିଜେଡି ଜାଗାରେ ଆଜି
ତ ଆପଣ ନିଜେ ସ୍ୱଚକ୍ଷୁରେ ଦେଖୁଛନ୍ତି, ମୁଁ ତ ଆପଣଙ୍କୁ ଦେଖୁଛି, ଏଇ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆରମ୍ଭରୁ ଦେଖୁଛି। ସଭା ତ ବର୍ତ୍ତମାନ ଶେଷ ପ୍ରାୟ। ତେଣୁ ବାସ୍ତବରେ ଏ କଂଗ୍ରେସ ଇଏ ଗଡ଼ ଜିଣିଲା ନା ବିଜେଡ଼ି ଏ କଂଗ୍ରେସ ଗଡ଼ ଜିଣିଛି, ବିଜେଡ଼ି ଏ ଗଡ଼ ହରେଇଛି, ଏଇ ବାର୍ତ୍ତା ହିଁ ଆଜିର ସମାବେଶ ଦେଉଛି।
ଆପଣମାନେ ଦେଖୁଥିବେ, ଆଜି ଧନ୍ୟବାଦ ଦେବି ଅଜିତ ବାବୁ ତାଙ୍କର ଯେଉଁ ସହଯୋଗୀମାନଙ୍କୁ, ସେ ଯେଉଁଭଳି ଭାବରେ ଦୁଃସାହସ ଦେଖେଇଛନ୍ତି, କଂଗ୍ରେସ ଦଳକୁ ଆସି ମିଶିଛନ୍ତି। ସମସ୍ତେ ଦେଖିଥିବେ, ବିଜେଡ଼ିରେ ସମସ୍ତେ ଆଶା କରନ୍ତି କିଛି ଆମେ ପାଇବୁ। ସେ ପାଇବା ଆଶାରେ କେବେ ବିଜେଡ଼ିରେ ନଥିଲେ ବା ଆଜି ମଧ୍ୟ ନାହାନ୍ତି। ଯଦି ପାଇବା ଆଶାରେ ଥାନ୍ତେ, ଆଜି ବିଜେଡ଼ି ଛାଡ଼ି ଆସି କଂଗ୍ରେସରେ ମିଶିନଥାନ୍ତେ। ସେ ଭାବିଥିଲେ ଯେ ମୁଁ ବିଜେଡ଼ିରେ ରହିକିରି ଯେମିତି ମୁଁ ନିଜେ ମୋ ପେଶାରେ ମୁଁ ସେବା କରୁଛି ଲୋକଙ୍କ ପାଇଁ, ମୁଁ ବିଜେଡ଼ି ରହି କିଛି ଲୋକଙ୍କ ପାଇଁ ସେବା କରିବି। କିନ୍ତୁ ସେମାନେ ସେବା କରିବା ତ ଦୂରର କଥା, ସେ ତାଙ୍କୁ ଯେଉଁଭଳି ଭାବରେ ବିଜେଡ଼ି ସରକାର ଯେଭଳି ପ୍ରତାରିତ ହେଲେ, ସେ ବାଧ୍ୟ ହୋଇକରି ବିଜେଡ଼ି ଛାଡ଼ି ଆଜି କଂଗ୍ରେସରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ସାରା କଟକ ଜିଲ୍ଲାରେ ଏଇଭଳି ଭାବରେ ଆଗକୁ ବହୁତ ମିଶ୍ରଣ ପର୍ବ ହେବ।
ଦେଖାଯାଉଛି 2000 ନିର୍ବାଚନ ଯେଉଁ 24 ଆସୁଛି, ଦେବେନ୍ଦ୍ର ବାବୁଙ୍କର ଏଇଟା ହେଉଛି ବଡ଼ ଆଚିଭମେଣ୍ଟ କହିଲେ ଅତ୍ୟୁକ୍ତି ହେବନି ତ?
ନା, ନିଶ୍ଚିତ, ସେଥିରେ କୌଣସି ସନ୍ଦେହ ନାହିଁ। ଏଭଳିଆ କର୍ମୀକି ଯଦି ବିଜେଡ଼ି ଚିହ୍ନି ପାରୁନି, ତାହେଲେ ଅନ୍ୟାନ୍ୟ ଛୋଟ ଛୋଟ ଯେଉଁମାନେ ତଳେ ତଳିଆ କର୍ମୀ ରହିଲେ ତାଙ୍କର ଅବସ୍ଥା କ'ଣ ଥିବ, ବିଜେଡ଼ି ବନ୍ଧୁମାନେ ଆଜି ନିଶ୍ଚିତ ଭାବରେ ଅତି କମ୍ ସେ କମ୍ କଟକ ଜିଲ୍ଲାର ଲୋକ ସମସ୍ତେ ବୁଝି ସାରିଥିବେ।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆଜିର ଯେଉଁ କାର୍ଯ୍ୟକ୍ରମ ଆଗକୁ କ'ଣ ତାର ସୂଚେଇବ?
ଆପଣ ଦେଖନ୍ତୁ, ଦେବବାବୁଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ସମ୍ପୂର୍ଣ୍ଣ ପଞ୍ଚାୟତରେ ଯେତେ ପଞ୍ଚାୟତ ଅଛି ସମସ୍ତେ ଡୋର୍ ଟୁ ଡୋର୍ ଆମେ ବୁଲିବୁ, ଡୋର୍ ଟୁ ଡୋର୍ ଯିବୁ, ସମସ୍ତଙ୍କ ଜାଗାରେ ମିଶ୍ରଣ ପର୍ବ ହେବ। ଘର ବାହୁଡ଼ା ପ୍ରୋଗ୍ରାମ ମଧ୍ୟ ଆମେ କରି କିଛି ଲୋକଙ୍କୁ ଆମେ ପୁଣି ଯେକୌଣସି ଦଳରେ ଅଛନ୍ତି ବିଜେଡ଼ି ବିଜେପିରେ, ତାଙ୍କୁ ଆମେ କଂଗ୍ରେସରେ ଆଣି ନିଶ୍ଚିତ ଭାବରେ କାହାର ଭୁଲ ଥିଲେ ମୁଁ ବ୍ୟକ୍ତିଗତ ଭାବରେ ଭୁଲ ମାଗି ତାଙ୍କୁ ଆଣି କଂଗ୍ରେସରେ ମିଶାଇବି। ଏ ମୋର ଆଗାମୀ ଦିନର କାର୍ଯ୍ୟକ୍ରମ ରହିବ।
ମାହାଙ୍ଗାରୁ ଯଯାତି ସିଂଙ୍କ ସହ ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.